ନମସ୍କାର। ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀ ଏହି ପରିସରକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ଚନ୍ଦନ ଦଳରେ।
ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଆଚାର୍ଯ୍ୟ, ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି।
ପ୍ରଣାମ, ଜୟ ଜଗନ୍ନାଥ। ମୋ ନାଁ ସୌମ୍ୟାଶ୍ରୀ ଆଚାର୍ଯ୍ୟ, ମୁଁ ବାଲେଶ୍ୱରରୁ ଆସିଛି।
ପ୍ରଣାମ, ମୋ ନାଁ ପୁନମ ମଲ୍ଲିକ, ମୁଁ ଜଗତସିଂହପୁରରୁ ଆସିଛି।
ତୁଳସୀ।
ନମସ୍କାର, ମୁଁ ଉପାସନା ସାହୁ, ମୁଁ ମୟୂରଭଞ୍ଜରୁ ଆସିଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଶ୍ରୁତି ସୌଜନ୍ୟା ପୁହାଣ, ଆମ ଭଦ୍ରକରୁ ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କରିସ୍ମା ଜେନା, ଯାଜପୁରରୁ ଆସିଛି।
ବାସ୍, ସମସ୍ତଙ୍କର ପରିଚୟ ହେଇଗଲା। ବାଦ୍ୟଯନ୍ତ୍ରରେ ଯଥାରୀତି ଲୋକପ୍ରିୟ ବାଦ୍ୟଯନ୍ତ୍ର ଶିଳ୍ପୀମାନେ ଆମ ସହିତ ଅଛନ୍ତି ସହଯୋଗ କରିବା ପାଇଁ। ତବଲାରେ ଅଛନ୍ତି ଗୁରୁ ଶରତ ପାଣି, ଢୋଲକରେ ଅଛନ୍ତି ସୁରେଶ କୁମାର, ଇଲେକ୍ଟ୍ରୋନିକ୍ ପର୍କସନ୍ସରେ ଅଛନ୍ତି ମହେନ୍ଦ୍ର କୁମାର, କିବୋର୍ଡରେ ତୁଷାରକାନ୍ତ, ଡାହାଣ ପଟେ କା ହିସାବରେ ଆର୍ ଅଙ୍କିତା।
ନମସ୍କାର।
ଉଭୟ ଦଳକୁ ସାହାଯ୍ୟ କରିବା ପାଇଁ ବସିଛନ୍ତି। ଆଉ ଅତିଥି ଆସନରେ ପୁଣି ଥରେ ପ୍ରଜ୍ଞା ହୋତା, ଆମ ସମସାମୟିକ ପିଢ଼ିର ଲୋକପ୍ରିୟ ଗାୟିକା। ବିଗତ ଅଧ୍ୟାୟ ସବୁ ଦେଖି ସାରିଲଣି ପ୍ରଜ୍ଞା।
ଆଜ୍ଞା।
ପିଲାମାନଙ୍କର ଗୀତ ତ ବୋଲା ହଉଛି, ଝଗଡ଼ା କେମିତି ଲାଗୁଛି?
ସାର୍, ସେଇଟା ବିଷୟରେ ମୁଁ କିଛି କହିପାରିବିନି, କ'ଣ ପାଇଁ ନା ମୁଁ ପୁରା ସକ୍ଡ ଅଛି ଏମାନଙ୍କର ଏଇ ସବୁ ରୂପ ଦେଖିକିରି।
ରୂପ ଦେଖିକିରି ନା?
ମାନେ ଛୁଆ ଗୁଡ଼ାକ ଆମର ପୁରା ଏମିତି ଆଉଟସାଇନ୍ କରିଯିବେ ବୋଲି ମୁଁ କେବେ ଆଶା କରିନଥିଲି।
ମାନେ ଯେତେବେଳେ ରିଆଲିଟି ଶୋରେ ମାନେ ଗାଇବାକୁ ଆସିଥିଲେ, ନରମ ନରମ ପୁରା ସରମ ସରମ ଏମିତି ହେଇକି ଚାଲିଥିଲା। ବର୍ତ୍ତମାନ ଏମିତି ଫୁଟିଛନ୍ତି ଯେ ବାବାସ୍।
ସେଇଟା ହିଁ ଦେଖିକି ଖୁସି ଲାଗୁଛି ସାର୍।
ବହୁତ ଖୁସି ଲାଗୁଛି। ସ୍ମାର୍ଟ ହେବା ଦରକାର, ଆଉ କଳି ଝଗଡ଼ା ବି ଟିକେ ନ ଲାଗିଲେ ଜୀବନର ରସ କୋଉଠି ଥାଏ କି?
ସେଇଟା ସାର୍ ଦୋସ୍ତି ୟାରିରେ ଚଳେ ଟିକେ ଟିକେ।
ଦୋସ୍ତିରେ ଚାଲିବ ସିଏ, ଏଇଠି ଲଢା ଲଢି, କିନ୍ତୁ ପଛକୁ ଗଲେ ଭାରି ଓହ୍ଲେଇ ଗଲେ ପୁରା କୋଳା କୋଳି।
ସବୁ ଏକାଠି ହେଇଯାଉଛନ୍ତି। ଆଜ୍ଞା।
ଆରମ୍ଭ କରିବା। ମୁଁ ଗୋଟେ ଗୀତ ଗାଇବି, ତାର ଅନ୍ତ ପଦ୍ୟାନ୍ତ ଅକ୍ଷର ଯାହା ଆସିବ, ଟସ୍ ପଡ଼ିବ ତ ଅଛି, ଆଉ ଆମର ଯାହା ନିୟମ ଅଛି ସବୁ ଜାଣିଛ। ଆଉ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ବିଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କ ଅଙ୍କିତା, ଟସ୍ ପକେଇବା। ଆଗ ହେଡ୍ ଟେଲ୍ କିଏ ନବ କହିଦିଅ। ତୁଳସୀ, ଚନ୍ଦନ।
ଆମର ହେଡ୍।
ତମର ହେଡ୍?
ହେଡ୍।
ତମର ତାହେଲେ ଟେଲ୍ ହେଲା ଅଲ୍ଟିମେଟଲି। ଆଉ କଣ ପଡିଲା? କଣ ପଡିଲା? ହେଡ୍। ପୁରା ବିନ୍ଦାସ। ତୁଳସୀ, କ ଅକ୍ଷର ତମ ପାଇଁ ଆସିଛି।
କଳସ ଉପରେ ସଜନୀ ନାସି ନଡ଼ିଆ, କଳସ ଉପରେ ସଜନୀ ନାସି ନଡ଼ିଆ, ଆସିଛି ବୋଲି ଦୁର୍ଗା ପୂଜା, ଆସିଛି ବୋଲି ଦୁର୍ଗା ପୂଜା, ହସୁଛି ମୋର କୁଡ଼ିଆ, କଳସ ଉପରେ ସଜନୀ ନାସି ନଡ଼ିଆ, କଳସ ଉପରେ ସଜନୀ ନାସି ନଡ଼ିଆ।
ଆଚ୍ଛା, ଆ ଆ ଆ, ଓକେ, ଆ ଆ ଆ
ଆ ଆ ଆ ଅଛି ତ?
ହଁ, ମୋ ପାଖରେ ଅଛି।
ଦେଖିବା ଆ ପୁନମ।
ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ସଜ ଛାଡ଼ିଲୁ ନାହିଁ, ମୁହଁ ଧୋଇଲୁ ନାହିଁ, ଘର ଲିପିଲୁ ନାହିଁ, ଝୋଟି ଆଙ୍କିଲୁ ନାହିଁ। ଲକ୍ଷ୍ମୀଙ୍କ ସାଥିରେ ବାଦ କରିଲୁ, ଲକ୍ଷ୍ମୀଙ୍କ ସାଥିରେ ବାଦ କରିଲୁ, କି କଲୁ କି କଲୁ କି।
ତେଜଟାକୁ ସେ ସଜ କହିଲେ।
ସେଜ ମୁଁ କହିଛି, ସେଜ ମୁଁ ସଜ କିନ୍ତୁ ମୁଁ କହିଛି, ମୁଁ ଟୋଟାଲି ମିଷ୍ଟେକ୍
ସଜ। ସଜ କହିଛ ତମେ, ନିଜେ ବି ମାନିଲ ତମେ ସଜ କହିଛ, ସଜ କହିଛ, ସଜ ସେଜ ହବ ସେଟା।
ଓକେ, ଆମେ ଟିକେ ଆମର
ତମ କଥାରେ ପଡ଼ି ମୁଁ କହିଦେଲି, ସିରିୟସଲି ମୁଁ ମିଛ କହୁନି, ବଟ୍ ମୁଁ ସେଜ
ଓକେ, କ'ଣ କହିଛ ସାଙ୍ଗେ ସାଙ୍ଗେ ଜଣା ପଡ଼ିବ। ହେଲା, ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ଟିକେ ରିଭ୍ୟୁ କରନ୍ତୁ, ମୋତେ ରିପୋର୍ଟ ଦିଅନ୍ତୁ, ସେ ସେଜ କହିଛି ନା ସଜ କହିଛି।
ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ, ସଜ ଛାଡ଼ିଲୁ ନାହିଁ, ମୁହଁ ଧୋଇଲୁ ନାହିଁ।
ଓକେ, ଶ୍ରୁତି ଅଭିଯୋଗ କଲା ଆଉ ରିପୋର୍ଟ ଆସି ପହଞ୍ଚିଲା, ତମେ ସଜ ଗାଇ ଦେଇଛ। ଅଙ୍କିତା, ଗୋଟେ ଚାଲାଣ, 5 ଟଙ୍କିଆ ଚାଲାଣ କଟିଯାଉ ତାଙ୍କଠୁ।
ହେଲା, ମନ ଦୁଃଖ ନାହିଁ, ଚଳିବ।
ନା ନା ମ୍ୟାମ୍, ତାଙ୍କ ଭଳିଆ ଜମା।
କ'ଣ ମନ ଦୁଃଖ ନାହିଁ ବୀରର ଜାତକେ?
ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ।
ଓହୋ, ଡାଇଲଗ ପୁରୁଣା ହେଇଗଲାଣି, କାନ ଫାଟିଗଲା।
ଡାଇଲଗ ପୁରୁଣା ହେଲେ ବି ଏଭରଗ୍ରିନ୍।
ଓକେ, ଲ ଆସିଛି ତମ ପାଖକୁ, ଲ।
ଲ।
ସାର୍,
ଲ ଅଛି, ଲ।
ଲ।
ମୋ ପାଖରେ
ଲ ଆମେ କା ନେଇଯିବୁ।
କା ନେଇଯିବ, ବାସ୍ ତମ ପାଖରେ ସୁବିଧା ଉପାୟ ହଉଛି କା ନେଇଯିବ।
କା।
ଆଜ୍ଞା ସାର୍, ଆମେ ଆସିଲା ପାଖରୁ ଅଙ୍କିତା ଆର ଅଙ୍କିତା ଆସିବା ପାଖରୁ ଆମେ କା ନେଇନୁ।
କା ନେଇନ, ଏଇଠି ଗୋଟେ ପଡ଼ିଲା।
ଆଜ୍ଞା ସାର୍, କା ନେଇନୁ।
ଅଙ୍କିତା।
ଆଜ୍ଞା ସାର୍।
ମାନେ ପାରି କରିବ ନା ବୁଡେଇ ଦବ ତାଙ୍କୁ?
ମୁଁ 100% ଟ୍ରାଏ କରିବି।
100% ଟ୍ରାଏ କରିବ, ଦେଖାଯାଉ।
ଲକ୍ଷ୍ମୀ ପାଦ ସବୁଦିନ ଅଗଣାରେ ପଡୁଥିବ, ଯାହା ଘରେ ସିଆ ପରି ବୋହୂଟି ଥିବ ଲୋ, ଯାହା ଘରେ ସିଆ ପରି ବୋହୂଟି ଥିବ।
ଧନ ଜନ ଗୋପଲକ୍ଷ୍ମୀ ବଢ଼ି ବଢ଼ି ଯାଉଥିବ, ଯାହା ଘରେ ଶ୍ରୀୟା ପରି ବୋହୂଟି ଥିବ ଲୋ, ଯାହା ଘରେ ଶ୍ରୀୟା ପରି ବୋହୂଟି ଥିବ।
ବାह, ମନେ ପଡ଼ିଗଲା ନାଇଁ?
ସାର୍, ମନେ।
ଧନ୍ୟବାଦ ଦିଅ ଅଙ୍କିତାକୁ, ଧନ୍ୟବାଦ ଦିଅ।
Thank you so much ଦିଦି, thank you so much.
Okay, ବ।
ବ ଶବ୍ଦରେ ଗୀତ ଅଛି ନା?
ମୋ ପାଖରେ ଅଛି।
ସୌମ୍ୟଶ୍ରୀ ଏତେବେଳେ ଗୋଟେ କ'ଣ ହାତ ଉଠେଇଲା, ମୋ ପାଖରେ ଅଛି, ବହୁତ କନଫିଡେଣ୍ଟଲି କହିଲାଣି, ଦେଖିବା।
ବନସ୍ତ ଅଛି ନା ମିରିଗ ଅଛି, ମୋତେ କସ୍ତୁରୀ କସ୍ତୁରୀ ବାସୁଛି। ବନସ୍ତ ଅଛି ନା ମିରିଗ ଅଛି, ମୋତେ କସ୍ତୁରୀ କସ୍ତୁରୀ ବାସୁଛି। ଉଆସ ଅଛି ନା ଅନ୍ଧାର ଅଛି, ମୋତେ କାଳିଆ କାଳିଆ ଦିଶୁଛି। ଦେଉଳ ଅଛି ନା ନୟନ ଅଛି, ଦେଉଳ ଅଛି ନା ନୟନ ଅଛି।
ଓକେ, ସୌମ୍ୟଶ୍ରୀ ବଢ଼ିଆ ଗାଉଥିଲ, ବଢ଼ିଆ ଗାଇ ଆସୁଥିଲ, ଭୁଲିଗଲ ବାଟରେ ଝୁଣ୍ଟି ପଡ଼ିଲ। ଆଗ ଗୋଟେ ଚାଲାଣ କାଟିଦେବା ଅଙ୍କିତା, ଗୋଟେ ଚାଲାଣ କାଟିଦେବା, ନେଇ ଆସ ଯାଇ। ଓକେ, ଏବେ ପଦ୍ୟାନ୍ତ ଅନ୍ତ ଅକ୍ଷର ପାଇଁ ଗାଇଦିଅ ଟିକେ ଗୀତଟା।
ଦେଉଳ ଅଛି ନା ଦୟଣ ଅଛି, ଦେଉଳ ଅଛି ନା ଦୟଣ ଅଛି, ଆଳତି ଆଳତି ବାସୁଛି। ବନସ୍ତ ଅଛି ନା ମିରିଗ ଅଛି, ମୋତେ କସ୍ତୁରୀ କସ୍ତୁରୀ ବାସୁଛି। ଉଆସ ଅଛି ନା ଅନ୍ଧାର ଅଛି, ମୋତେ କାଳିଆ କାଳିଆ ଦିଶୁଛି।
ଆଚ୍ଛା, ଓକେ, ଦିଶୁଛି ଚ, ଦେଖାଯାଉ ତୁଳସୀ।
ଚାରୁ ଚନ୍ଦ୍ର ଦାରୁ ଦିଅ ଗଳା ମାଳି କଳା ମୋହ, ଚାରୁ ଚନ୍ଦ୍ର ଦାରୁ ଦିଅ ଗଳା ମାଳି କଳା ମୋହ, ଅଙ୍ଗେ ଅଙ୍ଗେ ମଣିମୟ ଜ୍ୟୋତି, ଜଗନ୍ନାଥ ହେ ଜଗତପତି। ଚାରୁ ଚନ୍ଦ୍ର ଦାରୁ
ଜଗତପତି।
ବାସ୍ତବିକ ବହୁତ ସୁନ୍ଦର ଗୀତଟି ଗାଇଲ ତମେ, ବହୁ ସ୍ମୃତି ମୋର ମନେ ପକେଇଦେଲ। ନମିତା ମ୍ୟାମଙ୍କ ସାଙ୍ଗରେ ଏଇ ଗୀତର ସିଟିଂ ବହୁ ବହୁ କଥା ମନେ ପଡ଼ିଗଲା, ମାନେ back to the memory lane. ଏବେ ତ ଲାଗିଲା ତମ ପାଖରେ, ମାନେ ତମେ ଚନ୍ଦନ ଚ ଦେଇଥିଲ, ସେ ତୁଳସୀ ତ ଦେଲେ ତମକୁ।
ଆଜ୍ଞା ସାର୍। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ, ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ। ତୁମ ଆଗେ ଟେକି ଦୁଇ ହାତ, ଜଗନ୍ନାଥ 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 ଜଗନ୍ନାଥ।
ବାহ ବାହ ବାହ ବାହ, ବହୁତ ସୁନ୍ଦର ଗାଉଛନ୍ତି ପିଲାମାନେ, ନାଇଁ? ପୁରା ଭାବକୁ ଭାବକୁ ଆସିଯାଇଛନ୍ତି। ଆଉ ଦେବସ୍ମିତାର ଜଗନ୍ନାଥ ଗୋଟେ ଫର୍ମାଟ, ହାତ ଏଠି, ତାପରେ ଏଠି, ତାପରେ ଗୋଟେ ଜାଗାକୁ କାନକୁ ଗଲା, ମାନେ ସୁରଟା ଠିକ ଅଛି ନା ନାଇଁ, କାଳେ ଚାଲାଣ କଟିବ।
ସେ ହାତରେ ଆଙ୍କୁଥିଲେ। ଆଉ ମଝିରେ ସାର୍ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ସେ ଏମିତି ଗୋଟେ ଜାଗାରେ ଗାଉଛନ୍ତି ଗାଉଛନ୍ତି, ଆଉ ଯେତେବେଳେ ତାଙ୍କୁ ପୁରା ମାନେ ବହୁତ ସେ ଭାବ ବିହ୍ୱଳ ହେଇଯାଉଛନ୍ତି, ସେ କ'ଣଟି ଗୋଟେ ଖୋଜିକି ଟାଣି ଆଣୁଛନ୍ତି, ଆଉ ତାପରେ ଭାବ ଦ୍ୱିଗୁଣିତ ହେଇଯାଉଛି।
ବାହ,
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ।
ଦେଖାଯାଉ। ଥ
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା
ଚାଲ ଯିବା, ଚକା ନୟନ ଦେଖିବା।
ଦେଖିବା। ବାହ ବାହ ବାହ, ବଢିଆ ଗାଇଲ।
ମୁଁ ଆଉ ସମ୍ଭାଳି ପାରିଲିନି ସାର୍,
ସମ୍ଭାଳି ମୁଁ ଜାଣିପାରିଲି, ଏକ୍ସାଇଟମେଣ୍ଟ ଆସିଗଲା ଭିତରୁ ଗୋଟେ, ଯେମିତି ଆସେ
ଗାଇବାର ଗୋଟେ ସ୍ପୃହା ପଳେଇ ଆସେ ଗୋଟେ ସେଇ ଜିନିଷଟା ସାର୍।
ସ୍ପଣ୍ଟାନିଟି ଗୋଟେ ଏଟା କୁହାଯାଏ। ଓକେ, ବ ବ ବ ବାଜି ଲାଗିଲା ତମ ପାଖରେ,
ବ ଆଜ୍ଞା ସାର୍ ଅଛି।
ଦେଖାଯାଉ, ଦେଖିବା।
ବୋଲ ବୋ ବୋଲ ବୋ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ବୋଲ ବୋ ବୋଲ ବୋ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ବୋଲ ବୋ ବୋଲ ବୋ।
ଓହୋ, ସେଇ ଘରକୁ ମୁଁ ନାଇଁ ସେଇ ଘ। ଓକେ, ଉ ଉ
ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ? ଦଧି ମନ୍ଥାଇ ଦେବୁ, ଦଧି ମନ୍ଥାଇ ଦେବୁ ନାହିଁ କି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି
ନାଇଁ, ଉଲ୍ଲାସ।
ସାର୍, ଖୁସି ଲାଗିଲା ଯେ ମୋତେ, କିନ୍ତୁ ଏଇଟା ଲାଗିଲା ଯେମିତି ମାନେ ଯଦି ଏଇଟା ଗୀତ ନ ହେଇକି କଥା ହେଇଥାନ୍ତା। ଅତି ସୁନ୍ଦର ଗୀତଟିଏ ସେଇଟା ତ ଅଗଣିତ ଓଡ଼ିଶାବାସୀଙ୍କ ମନକୁ ଛୁଇଁଛି, କିନ୍ତୁ ମୋତେ ଯେମିତି ଲାଗୁଛି ମୋ ବୋଉ ମୋତେ ଏଇଟା କହିଲା ଭଳିଆ, ଉଠିଲୁ ଏଡ଼େ ଜଲ୍ଦି କାହିଁ ଉଠିଲୁ? ମୁଁ ଯେତେବେଳେ ଡେରିରେ ଉଠେ, ଆଉ ଏତେ ଜଲ୍ଦି କାହିଁ ଉଠିଲୁ, ଆଉ ଟିକେ ଡେରିରେ ଉଠିଲୁନି।
ର ଆସି ପହଞ୍ଚିଲା ତମ ପାଖରେ। ର ର
ର
ର ରହ ରହ ଆରେ ବାଷ୍ପୀୟ ସକଟ, ଦେଖିବି ଚିଲିକା ଚାରୁ ଚିତ୍ର ପଟ।
ଆରେ ସେଟା ଚିଲିକା କାବ୍ୟର, ସେଟା ଗୀତ ନୁହଁ।
ପଟ ପଟ।
ଆରେ ତୁମେ କ'ଣ କଲ?
ପୁନମ ପୁନମ ପୁନମ, ରହ ରହ କ୍ଷଣେ ବାଷ୍ପୀୟ ସକଟ। ଅଙ୍କିତା ଗଲ ଚାଲାଣ କାଟି ଆଣ।
ସାର୍, ଦିଟା ପଳେଇଥିଲା ତ ଦୁଃଖ ମନ ହେଲା, ଟିକେ ଗାଇଦେଲି, କ'ଣ ହେଇଛି ଆଡଜଷ୍ଟ ବୋଲି।
ନାଇଁ, ଆଉ ଆଡଜଷ୍ଟ, ଏଇଟା ଆଡଜଷ୍ଟ ହେଇପାରିବନି।
ବହୁତ ସୁନ୍ଦର ଗୀତ।
ନିଅନି, ବାଧୁଛି ଏଇଠି।
ସାର୍, ଏଇଟା କ'ଣ ଭଜନ ଗାଇଲେ?
ଆରେ ତମ ଯଦି ମନେ ପଡୁନଥିଲା, ଏଠି ଅଙ୍କିତା ଅଛି, କା ତମେ ନେଇପାରିଥାନ୍ତ, ତମ ହାତରେ ସୁବିଧା ଉପଲବ୍ଧ ଥିଲା କା ହିସାବରେ ଅଙ୍କିତା। ଠିକ ଅଛି, ରରେ ଗୋଟେ ଅଙ୍କିତା ତମେ ଗାଇଦିଅ, ତାଙ୍କର ତ ଚାଲାଣ କଟିଗଲା, ଗୋଟେ ଗୀତ ଗାଇଦିଅ।
ରୂପ ଘର ସୁନା ବର, ରୂପ ଘର ସୁନା ବର, ତୁମେ ତ ଦେଇଛ ହର, ତୁମେ ତ ଦେଇଛ ହର, କାଳିଆ ବଳିଆ ପରି, କାଳିଆ ବଳିଆ ପରି ଦୁଇ କୁମର, ଦାସୀ ପାଇଁ ପ୍ରଭୁ ତୁମ ଦୟା ଅପାର, ଦାସୀ ପାଇଁ ପ୍ରଭୁ ତୁମ ଦୟା ଅପାର। ରୂପ ଘର ସୁନା ବର, ରୂପ ଘର ସୁନା ବର।
ସୁନ୍ଦର କା ଯଦି ତମେ ନେଇଥାନ୍ତ, ସୁନ୍ଦର ଭାବରେ ତମେ ପାରି ହେଇଥାନ୍ତ, ଚାଲାଣ କଟି ନଥାନ୍ତା ତମ ପାଖରୁ ଜମା। ଏନିୱେ ପ୍ରଜ୍ଞା, ଏମିତି ଦେଖୁଛ ତ, ମାନେ ବୋକାମି ବି ଅଛି, ମାନେ ଚଗଲାମି ଅଛି, ତା ଭିତରେ ବୋକାମି ବି ଅଛି।
ହଁ ସାର୍, ସେମାନେ ଯେତେବେଳେ ଜାଣିପାରିଲେ କି ସେମାନଙ୍କୁ ଜଣା ନାହିଁ, ସେମାନେ ପୁରା ଦାୟିତ୍ୱବତୀ ନାଗରିକ ହିସାବରେ ସେମାନେ କହିଲେ ଆମର ଚାଲାଣ କାଟିଦିଅ।
ଆଚ୍ଛା, ଓକେ ଓକେ, ଠିକ ଅଛି। ଦର୍ଶକ ବନ୍ଧୁ, ଏଇଠି ଆମର ପ୍ରଥମ ପର୍ଯ୍ୟାୟ ଅକ୍ଷର ସଙ୍ଗମ ସରିଯାଇଛି। ଏଥିରେ ଚନ୍ଦନ ପାଖରୁ କିଛି ମୁଦ୍ରା, କିଛି କଏନ୍ ଆସିଯାଇଛି ମୋ ପାଖକୁ। ଏବେ ଆରମ୍ଭ କରିବା ଆମର ସୁର ସଙ୍ଗମ। କିବୋର୍ଡରେ ଧୁନ ଆସିବ, ଉଭୟ ଦଳ ତାକୁ ଚିହ୍ନିବେ ଏବଂ ଗାଇବେ। ବଜର ରାଉଣ୍ଡ। ତୁଷାରକାନ୍ତ, ଗୋଟେ ଧୁନ ଦିଅ। ଚନ୍ଦନ ଆଗ ଦେଖିବା। ବାବା, ଚନ୍ଦନ ଫାଷ୍ଟର ଅଛନ୍ତି। ଓକେ ଚନ୍ଦନ, ଗାଅ।
ଆହେ ନୀଳ ଶୈଳ ପ୍ରବଳ ମତ୍ତ ମରଣ, ମୁଁ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ୍ତ ମରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ଆହା, ଓକେ ତୁଷାରକାନ୍ତ, ଆଉ ଗୋଟେ ଧୁନ ଦିଅ। ତୁଳସୀ ବୋଧେ।
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ।
ବହୁତ ଲୋକପ୍ରିୟ ଏଇ ଗୀତ। ଓକେ ତୁଷାରକାନ୍ତ, ଆଉ ଗୋଟେ ଗୀତ ଆସିଯାଉ। ତୁଳସୀ ଦେଖିବା।
ତୁମ ପୂଜା ମୁଁ ପରା ତୋ ଜନମ ଜନମ ଦାସୀ ରେ, ତୁ ଚଉରା ତୁ ତୁଳସୀ। ତୁମ ପୂଜା ମୁଁ ପରା ତୋ ଜନମ ଜନମ ଦାସୀ ରେ, ମୁଁ ଚଉରା ତୁ ତୁଳସୀ। ମୁଁ ପାଉଁଜି ତୁ
ପ୍ରଥମ ଲାଇନଟା ଓଲଟେଇକିରି ଗାଇଲ ଉପାସନା, ଓଲଟିଗଲା ତ ଗୋଟେ ଚାଲାଣ କଟିବ। ଅଙ୍କିତା, ନେଇ ଆସ ଗୋଟେ କଏନ୍ ତାଙ୍କଠୁ। ଓକେ ତୁଷାର, ଆଉ ଗୋଟେ ଧୁନ ଆସୁ। ଚନ୍ଦନ, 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 ଦେଖିବା କ'ଣ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁଣ୍ୟଟେ ମୋର ଜାନି ଯୌତୁକ ଯେତିକି ଆସିଛି ଧରି, କେଉଁ ଜନମରେ ତପ କରିଥିଲି ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ବୋହୁଟା ବହୁତ ବାଟ ପୁରା ପୁରୀ ସାରା ବୁଲିଗଲା।
Sir, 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 sir,
sir, ବହୁରେ ନୁହେଁ, ଝରକା ଖୋଲିଲେ।
ଆରେ ସେ ଗୋଟେ ଡାଇଲଗ କେତେ କହୁଛ?
sir, ଗୋଟେ କାମ କରିବା ସାର୍,
ତମେ କେତେ ବଢିଆ ଗଲ, ଝରକା ଖୋଲିଲେ।
ସାର୍, ଗୋଟେ କାମ କରିବା ସାର୍, ଦେବସ୍ମିତା ଯଦି ବୋଲିଲା ବେଳେ ଉପାସନା ଯଦି ଏଇଠି ଆସିବେ, ନାଚିବେ।
ଓକେ ତୁଷାରକାନ୍ତ, ଆଉ ଗୋଟେ ଧୁନ ହେଇଯାଉ। ପାଇଗଲ ତା ଏତିକିରେ?
ଆଜ୍ଞା।
ନଗଲୁ ମନ କ୍ଷେତ୍ର ସ୍ଥଳକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ, ଧନ ଦାରା ସୁତ ଆବରି ବସିଛୁ, ଧନ ଦାରା ସୁତ ଆବରି ବସିଛୁ, କେହି ନୁହେଁ ସାଙ୍ଗ ଗଲା ବେଳକୁ। ନଗଲୁ ମନ କ୍ଷେତ୍ର ସ୍ଥଳକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ, ଧନ ଦାରା ସୁତ ଆବରି ବସିଛୁ, ଧନ ଦାରା ସୁତ ଆବରି ବସିଛୁ, କେହି ନୁହେଁ ସାଙ୍ଗ ଗଲା ବେଳକୁ। ନଗଲୁ ମନ କ୍ଷେତ୍ର ସ୍ଥଳକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ।
ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ। ଚନ୍ଦନ, ଚନ୍ଦନ, ଆରେ ବାପରେ, ଦେବସ୍ମିତା ଟାକିକି ବସିଥିଲା। ଓକେ, ଦେଖିବା।
ପାଟ ଶାଢ଼ୀ ପିନ୍ଧେଇ ନଟ ମୁଣ୍ଡ ପିନ୍ଧେଇ ଦେ ରେ ଦେ ମତେ ନାଚି, ଦେ ରେ ଦେ ମତେ ନାଚି। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇଦେବି ଶୁଆଇ। ଦେ ରେ ଦେ ମତେ ନାଚି, ଦେ ରେ ଦେ ମତେ ନାଚି।
ବାବା ବାବା ବାବା, ବହୁତ ସୁନ୍ଦର, ମାନେ ଜମିଲା ଏ ଗୀତଟା ପୁରା ଜମିଲା, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଏଇଠି ଆମର ସୁର ସଙ୍ଗମ ପର୍ଯ୍ୟାୟ ସରିଛି। ଏଇ ପର୍ଯ୍ୟାୟରେ ତୁଳସୀ ପାଖରୁ ଗୋଟେ କଏନ୍ ଚାଲାନ ମାଇନସ୍ ହେଇକି ଆସିଛି ଏଠିକି। ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମରେ ଆମର LED ସ୍କ୍ରିନ୍ରେ ପିକ୍ଚର ଆସିବ। ପିକ୍ଚର ଭିତରୁ ଶବ୍ଦ ବାହାର କରିବାକୁ ପଡ଼ିବ। ଯିଏ ଆଗ ଶବ୍ଦ ପାଇଯିବ ସେ ବଜର ମାରିବ। ଓକେ, ବଜର ମାରିବ। ଯିଏ ବଜର ମାରିବ ଗାଇବ, କ'ଣ ଶବ୍ଦ କହିକିରି ଗାଇବ। ଠିକ୍ ଅଛି। ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି LED ସ୍କ୍ରିନ୍ରେ ପିକ୍ଚର ଦିଅନ୍ତୁ। କ'ଣ ଚନ୍ଦନ, ତମେ ପଛରେ ମାରିଲ, ସେ ଆଗ ମାରିଛନ୍ତି। ଠିକ୍ ଅଛି, ତମେ ଟିକେ ପଛରେ ଶବ୍ଦ ଖୋଜିଛ, ସେ ଆଗୁଆ ଖୋଜି ଦେଇଛନ୍ତି। ଦେଖିବା।
ସାର୍, କାଶତଣ୍ଡି ଫୁଲ ଅଛି ପଛରେ।
ଫୁଲ ଅଛି।
କାଶତଣ୍ଡି ଫୁଲ ଅଛି।
ଆଜ୍ଞା, କାଶତଣ୍ଡି ଫୁଲରେ ଗୀତ ଅଛି କାହା ପାଖରେ?
ଓକେ, ମାନେ
ହଁ, ଅଛି, ମୋ ପାଖରେ ଅଛି।
ସାର୍, ସୌମ୍ୟଶ୍ରୀ ପାଖରେ ଅଛି।
ହଁ, କାଶତଣ୍ଡି, କାଶତଣ୍ଡି ଉପରେ କେତେ ଲୋକପ୍ରିୟ ଗୀତ ଅଛି କାଶତଣ୍ଡି। ହେଲେ ଶୁଣିଲେ ଶୁଣିଲେ ହେଲେ ଚମକି ପଡ଼ିବ।
ଆଜ୍ଞା ସାର୍।
ସମସ୍ତେ ଗାଇଦିଅ।
କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି, ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ସିଂହ ବାହନରେ ବସି ଦଶ ଭୁଜା ମୁକ୍ତ କେଶୀ ଲୋ, ଦଶହରା ତ କେଶୀ, କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି।
ଜାଣି ସାରିଲଣି ଟି?
ଜାଣି ସାରିଲାଣି, ସେ ଜାଣି ସାରିଲାଣି, ସରେଣ୍ଡର ଆଗରୁ କରିସାରିଲାଣି। ଅଙ୍କିତା ଯାଅ।
କୁହନି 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 କୁହନି, ଥାଉ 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 ଥାଉ।
ସୌମ୍ୟଶ୍ରୀ, ତମେ ତ ଫାଷ୍ଟ ଦଶଭୁଜା ଠିକ୍ ଗାଇଥିଲ, ପୁଣି ସେକେଣ୍ଡ ଟାଇମ୍ ରିପିଟ୍ ବେଳକୁ ଦଶହରା କାହିଁକି ପଶିଗଲା? ଟେନସନ୍ ହେଇଗଲା ନା? ସେ ଜାଗାଟା ସେମିତିଆ, ସେ ଚୌକି ଗୁଡ଼ାକ ଭାରି ଟେନସନ୍ ଲାଗେ ପ୍ରଜ୍ଞା।
ସାର୍, ମୋର ତ ଗୋଡ଼ ଥରିବ, ସେ ଛୋଟ ଛୁଆ ଗୁଡ଼ାକ ଯାଇକି କେମିତି ଗାଉଛନ୍ତି, ଆପଣ ଏମିତି ବସିବେ, ସେ ମାଇନସ୍ ହବ, ତା ଦେହରୁ ଚାଲାଣ କଟା ହବ, ସେ ବଜର, ଏତେ ଗୁଡ଼ିଏ ଜିନିଷ, ପୁଣି ସେଇ ଭିତରେ ତୁଷାର ଭାଇ ବଜେଇବେ, ସେଥିରେ ସାର୍ ହେରିକା ବଜଉଛନ୍ତି, ଏଗୁଡ଼ା ମାନେ ବହୁତ ଟେନସନ୍ ଜିନିଷ ସାର୍, ଛୋଟ ଜିନିଷ ନୁହେଁ।
ଓକେ
ଆଉ ଛୋଟ ଛୁଆ ଗୁଡ଼ା ବହୁତ ଭଲ କରୁଛନ୍ତି, ସେଥିରେ ପୁଣି ଝଗଡ଼ା ବି କରୁଛ ତମେମାନେ।
Okay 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 okay. ନିର୍ଦ୍ଦେଶକ ମହାଶୟ, ସେକେଣ୍ଡ ପିକ୍ଚର ପ୍ଲିଜ। କିଏ? ଚନ୍ଦନ ଆଗ ମାରିଛନ୍ତି। ଇସ୍, ତୁଳସୀ ଟିକେ ପଛେଇ ଯାଉଛ ନାଇଁ? ଶ୍ରୁତି କ'ଣ? ଶ୍ରୁତି ତ ବହୁତ ସ୍ମାର୍ଟ ଥିଲା, କାହିଁ ପଛେଇ ଯାଉଛି? ଶବ୍ଦ ଟିକେ ହଠାତ୍ ଜୁଟୁନି ପିକ୍ଚର ଦେଖିକିରି।
ହଁ, ଆକ୍ଚୁଆଲି ବହୁତ ଜଲ୍ଦି ମାରି ଦଉଛନ୍ତି ବଜାର।
ତାଙ୍କ ମାନେ ସେ ସାର୍ପ ଅଛନ୍ତି ପୁରା, ପିକ୍ଚର ଦେଖୁ ଦେଖୁ କ'ଣ ଶବ୍ଦ ତାଙ୍କ ମୁଣ୍ଡକୁ ନେଇ ଆସୁଛନ୍ତି, ଏମିତି ଗୋଟେ ଗାଇ ହବ। କ'ଣ ଅଛି?
ସେ ପ୍ରଭୁ ଶ୍ରୀରାମ ଅଛନ୍ତି, ତଳେ ରାମଭକ୍ତ ହନୁମାନ ବସିଛନ୍ତି ଏବଂ ଆଗରେ ପଞ୍ଜୁରୀରେ ଦିଟା ଶାରୀ ଅଛନ୍ତି।
ଆଚ୍ଛା, ପଞ୍ଜୁରୀରେ ସାରି ଅଛନ୍ତି, ଏତେ କଥା ଅଛି ତା ଭିତରେ।
ଆଜ୍ଞା,
ତାହେଲେ ତମେ କ'ଣ ଶବ୍ଦ
କ'ଣ କେଉଁ ଶବ୍ଦ ନେବ?
ମୁଁ ନେବି, ମୁଁ ନେବି, ସାରି ନେବି।
କ'ଣ ନେବ? ସାରି। ଆଚ୍ଛା, ଦେଖାଯାଉ ପୁନଃ।
ଅପଢ଼ା ସାରିକି ପାଠ ପଢ଼େଇଲି, ଅପଢ଼ା ସାରିକି ପାଠ ପଢ଼େଇଲି, ସାରି କହେ ରାମ ରାମ, ଧନ୍ୟ ତାର ପକ୍ଷୀ ଜନମ, ଧନ୍ୟ ତାର ପକ୍ଷୀ ଜନମ। ଘୋର ବନସ୍ତରୁ ଆସିଲା ଉଡ଼ି, ତା ଲାଗି ପଞ୍ଜୁରୀ ଦେଲି ସଜାଡ଼ି। ଘୋର ବନସ୍ତରୁ ଆସିଲା ଉଡ଼ି, ତା ଲାଗି ପଞ୍ଜୁରୀ ଦେଲି ସଜାଡ଼ି। ମୁଁ ସିନା ଭୁଲେ ଆଚାର ବିଚାର, ସାରି ମାନେ ନୀତି ନିୟମ, ଧନ୍ୟ ତାର ପକ୍ଷୀ ଜନମ, ଧନ୍ୟ ତାର ପକ୍ଷୀ ଜନମ। ଅପଢ଼ା ସାରିକି ପାଠ ପଢ଼େଇଲି, ଅପଢ଼ା ସାରିକି ପାଠ ପଢ଼େଇଲି, ସାରି କହେ ରାମ ରାମ, ଧନ୍ୟ ତାର ପକ୍ଷୀ ଜନମ, ଧନ୍ୟ ତାର ପକ୍ଷୀ ଜନମ।
ବାহ, ସାରି ଭଲ ଗୀତଟି ତମେ ଗାଇଲ ପୁନମ, ଭଲ ଗୀତଟି ଗାଇଲ। ଏବେ ନେକ୍ସଟ ପିକ୍ଚର ପ୍ଲିଜ। ସେ ଏଥର ତୁଳସୀ ଫାଷ୍ଟ ହେଇଯାଇଛନ୍ତି, ମୋ ନଜରରେ ଆସିଲା ତୁଳସୀ ଫାଷ୍ଟ ଏଥର ହେଇଯାଇଛନ୍ତି। ତୁଳସୀ, କ'ଣ ୟା ଭିତରୁ ବାଛିଦେଲ?
ଆଜ୍ଞା ସାର୍।
କ'ଣ ବାଛିଲ?
ସ୍ପଷ୍ଟ ଦେଖାଯାଉଛି 22 ପାହାଚ।
22 ପାହାଚ।
ଆଉ କ'ଣ କ'ଣ ଅଛି?
22 ପାହାଚ, ଆଉ ସେଠି କ'ଣ 1000 ଟଙ୍କା ବୋଲି କ'ଣ ଗୋଟେ ଲେଖା ହେଇଛି, ତା ତଳେ ନିଷେଧ ବୋଲି ଲେଖା ହେଇଛି।
ଓକେ, 22 ପାହାଚ ପରିଷ୍କାର ଦେଖାଯାଉଛି ତ?
ହଁ, ସେଇଟା ହିଁ ପରିଷ୍କାର ଦେଖାଯାଉଛି।
ତାହେଲେ ସେଇ ଶବ୍ଦରେ ଗାଇବ। ଓକେ, ଗାଅ।
22 ପାହାଚ ଓହ୍ଲଉ ଓହ୍ଲଉ, 22 ପାହାଚ, 22 ପାହାଚ ଓହ୍ଲଉ ଓହ୍ଲଉ, ପଛରୁ ଡାକିଲା ସିଏ ଲୋ, କିଏ ଲୋ, କହ କହ କିଏ ଲୋ, କହ କହ କିଏ ଲୋ, ଆଲୋ ଆଲୋ କିଏ ଲୋ, କହ କହ କିଏ ଲୋ। ଚମକି ଚାହିଁଲି ଯାହା ମୁଁ ଦେଖିଲି, ଆଉ କେହି ନୁହଁ ଯିଏ ବଇଁଶୀ ବଜାଏ ସିଏ ଲୋ।
ଆଲୋ ଆଲୋ କିଏ ଲୋ, କହ କହ କିଏ ଲୋ, ଆଲୋ ଆଲୋ କିଏ ଲୋ, କହ କହ କିଏ ଲୋ।
22 ପାହାଚ ଓହ୍ଲଉ ଓହ୍ଲଉ, 22 ପାହାଚ, 22 ପାହାଚ ଓହ୍ଲଉ ଓହ୍ଲଉ, ପଛରୁ ଡାକିଲା ସିଏ ଲୋ,
କିଏ ଲୋ, ଆଲୋ ଆଲୋ କିଏ ଲୋ, କହ କହ କିଏ ଲୋ, ଆଲୋ ଆଲୋ କିଏ ଲୋ, କହ କହ କିଏ ଲୋ।
ଅଛି, ଠିକ ଅଛି, ଠିକ ଅଛି। ଏବେ ନିର୍ଦ୍ଦେଶକ ମହାଶୟ, ନେକ୍ସଟ ପିକ୍ଚର ପ୍ଲିଜ। କି ତୁଳସୀ ପୁଣି ମାରି ଦେଇଛନ୍ତି ଆଗ। ତୁଳସୀ ସ୍ମାର୍ଟ ପଡ଼ିଗଲେ, ଦେଖିଲେ ଆଉ ଚନ୍ଦନ କ'ଣ ନେଇଗଲେଣି, ଆମେ ମାରିଦେବା। ଦେଖିବା କ'ଣ ଏଠୁ ଦେଖୁଛ କ'ଣ?
କ'ଣ ବରକନ୍ୟା ବିବାହ,
ବର କନ୍ୟା, ଅଗ୍ନି,
ବୋଧହୁଏ ସାତ ଫେରା ହଉଛନ୍ତି।
ବେଦୀ।
ବେଦୀ ବି ଦେଖାଯାଉଛି,
ଓକେ, ତ ବହୁତ କଥା ଅଛି ତା ଭିତରେ, ବର କନ୍ୟା ଅଛି, ବେଦୀ ଅଛି, ବହୁତ କଥା କହିଲେ।
ଲୋକମାନେ ବି ଟିକେ ଟିକେ ଦେଖାଯାଉଛନ୍ତି।
ଆଚ୍ଛା, ଲୋକମାନଙ୍କ ଉପରେ ଗୀତ ଗାଇବ କି? ହେ ଲୋକମାନେ, ହେ ଲୋକମାନେ କହୁନ ଗୀତ।
ଆଚ୍ଛା, କ'ଣ ଶବ୍ଦ ନବ କୁହ?
ବେଦୀ।
ବେଦୀ, ହଁ।
ଆଜ୍ଞା।
ବେଦୀ ବଢିଆ, ଦେଖିବା।
ବେଦୀ ବୋଲା ସାତ ଥର ଲୋ, ବନ୍ଧୁ ବୋଲା 12 ଥର, ହେଲେ କାଳିଆର ବଡ଼ ଦେଉଳକୁ ବୁଲିଗଲେ ଯେତେ ଥର ଲୋ, ମନ ବୁଝେ ନାହିଁ ମୋର, ମନ ବୁଝେ ନାହିଁ ମୋର। ହୁଳହୁଳି ଦୁଇ ଥର ଲୋ, କରିବୁଲ ତିନି ଥର, ହେଲେ କାଳିଆର ନା ତୁଣ୍ଡେ ଧରି ଡାକୁଥିଲେ ଯେତେ ଥର ଲୋ, ମନ ବୁଝେ ନାହିଁ ମୋର, ମନ ବୁଝେ ନାହିଁ ମୋର, ମନ ବୁଝେ ନାହିଁ ମୋର, ମନ ବୁଝେ ନାହିଁ ମୋର।
କ'ଣ ବାହୁବଲି? ଉପାସନା କହିଲା ପୁରା ବାହୁବଲି।
ସାର୍, ମୁଁ କନଫ୍ୟୁଜ୍ ହେଇଯାଇଥିଲି ବେଦୀରେ କ'ଣ ଗୀତ ଅଛି, କିନ୍ତୁ ଏତେ ସୁନ୍ଦର ଗୀତଟା।
ସାର୍ଙ୍କ ଗୀତ।
ସବୁଥିରେ ଗୀତ ହେଇଯାଇଛି।
କରିସ୍ମା ଦିଦି ଆଜି ସାର୍ଙ୍କୁ ଇମ୍ପ୍ରେସ୍ କରିବା ପାଇଁ ତାଙ୍କରି କମ୍ପୋଜିସନ୍ ଗୀତ ସବୁ ନେଇ ପଳେଇ ଆସିଛନ୍ତି।
ସେ ଯାହା ବି ହଉ, କାମରେ ତ ଲାଗିଲା ନା ଗୀତ ଗୁଡାକ ସବୁ।
Okay, next picture please. ଆଉ କ'ଣ, ଏ ତ ମାରି ସାରିଲେଣି ତୁଳସୀ। ତୁଳସୀ କ'ଣ ଆଉ ଛାଡୁନାହାନ୍ତି ତୁଳସୀ ବର୍ତ୍ତମାନ ଚନ୍ଦନକୁ ଆଉ ଛାଡୁନାହାନ୍ତି ବାଟ। Back to back, back to back ମାରି ଚାଲିଛନ୍ତି ବଜର।
ଶିବ ଦେଖାଯାଉଛନ୍ତି, ଶିବଙ୍କ ଲିଙ୍ଗ।
ମୁଁ ବେଲପତ୍ର ନେବି।
ବେଲପତ୍ର ଅଛି ତା ଦେହରେ?
ଏଠି ମହାପ୍ରଭୁ ଶିବ ଅଛନ୍ତି, ତାଙ୍କର ଲିଙ୍ଗ, ବେଲପତ୍ର, ଫୁଲ, ଡମ୍ବରୁ, ସାପ।
ଡମ୍ବରୁ, ତ୍ରିଶୂଳ,
ଆଚ୍ଛା, ଓକେ।
ଗଛ ବି ଅଛି।
ଗଛ ବି କ'ଣ ବେଲପତ୍ର ତାର ଫାଇନାଲ?
ହଁ, ବେଲପତ୍ର।
ଓକେ, ଗାଅ ଦେଖିବା।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ପତର।
ବା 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 ବା, କେତେ ସୁନ୍ଦର!
ବଢିଆ ଗୀତଟେ, ବଢିଆ ଗୀତଟେ ପାଇଗଲ ଆଉ।
କେତେ ସୁନ୍ଦର କୁହନ୍ତୁ।
Next picture please. Chandan buzzer ମାରିଛନ୍ତି ଆଗ, ଦେଖିବା।
ସାର୍, ମହାପ୍ରଭୁ ଶିବଙ୍କର ମନ୍ଦିର ଅଛି, ଭିତରେ ମହାଦେବ ବସିଛନ୍ତି, ଘଣ୍ଟି ବାଜୁଛି, ଦୀପ ଜଳା ହେଇଛି।
ବୃଷଭ ବି ଅଛନ୍ତି।
ବୃଷଭ।
ସାର୍, ଆମକୁ ପଚାରୁନାହାନ୍ତି, ଆମେ ବହୁତ ସାରା ଦେଖିଲୁଣି। ଆମେ ଘଣ୍ଟା ଦେଖିଲୁଣି, ଦୀପ ଦେଖିଲୁଣି, ବୃଷଭ
ସେଇଥିଲାଗି ସେଇ
ବଜର ତ ସିଏ ମାରିଲେ ନା।
ଦେଖିଲୁଣି।
ଆରେ, ବଜର ତ ଆମେ ମାରୁଛୁ ନା।
ହେଲେ ତଥାପି ଆମେ ବେଶୀ ଦେଖିଛୁ ନା।
ଆମେ ତମଠୁ ବେଶୀ ଦେଖିଛୁ।
ଘଣ୍ଟି, ପ୍ରଭୁ
ଆରେ, ଯେତେ ଦେଖୁଛ ଦେଖ, ଗୋଟିଏ ଶବ୍ଦ ନବ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ବୃଷଭ।
ଆଚ୍ଛା, ସେମାନେ ଯଦି ଏତେ ଇନସିଷ୍ଟ କରୁଛନ୍ତି ବହୁତ ଦେଖିଦେଲେଣି ବୋଲି, ବଜର ତମେ ମାରିଛ, ଗାଇ ସେମାନେ ଦିଅନ୍ତୁ, ତମକୁ ପଏଣ୍ଟସ୍ ମିଳିଯାଉ।
ଏକ୍ଜାକ୍ଟଲି, ଗାଇଦିଅ।
ତମେ ବସ୍ ଯାଅ, ଗାଇଦିଅ।
ନା ନା ନା, ତମେ ଗାଇଦିଅ, ଗାଇଦିଅ।
ଗାଇଦିଅ। ଏବେ ସାର୍, ଆମେ ଘଣ୍ଟି ନବା, ଘଣ୍ଟି ନବୁ ସାର୍।
ଓକେ, ଘଣ୍ଟି ଦିଅ, ଘଣ୍ଟି ବଢିଆ ଶବ୍ଦ, ଗାଅ।
ଶିବ ମନ୍ଦିରେ ସଖିଲୋ ବାଜୁଛି ଘଣ୍ଟି, ଶିବ ମନ୍ଦିରେ ସଖିଲୋ ବାଜୁଛି ଘଣ୍ଟି, ଘଣ୍ଟି କହେ ସତ୍ୟ ଶିବ ସୁନ୍ଦର, ଶିବ ମନ୍ଦିର ତ ସରଗପୁର। ଘଣ୍ଟି କହେ ସତ୍ୟ ଶିବ ସୁନ୍ଦର, ଶିବ ମନ୍ଦିର ତ ସରଗପୁର। ଶିବ ପରି ଦିଅଟିଏ ନାହାନ୍ତି ଲୋ କେଉଁଠି, ଶିବ ମନ୍ଦିରେ ସଖିଲୋ ବାଜୁଛି ଘଣ୍ଟି, ଶିବ ମନ୍ଦିରେ ସଖିଲୋ ବାଜୁଛି ଘଣ୍ଟି।
ଠିକ ଅଛି, ସେଠି ତ ତମେ ଯୋଉ କଥାଟାକୁ ଅଭିଯୋଗ କରିବାକୁ ଭାବୁଛ ସେଟା ଧର୍ତ୍ତବ୍ୟ ହବନି ଏଠି। ଓକେ। ଦର୍ଶକ ବନ୍ଧୁ, ଏଇଠି ଆମର ସରିଯାଇଛି ଶବ୍ଦ ସଙ୍ଗମ। ଆଉ ଏଇ ଶବ୍ଦ ସଙ୍ଗମ ପର୍ଯ୍ୟାୟରେ ଚନ୍ଦନ ପାଖରୁ ଗୋଟେ ଚାଲାଣ କଟିକି ଆସିଛି, ମାଇନସ୍ ହେଇଛି ଗୋଟେ କଏନ୍। ଦର୍ଶକ ବନ୍ଧୁ, ଏ ରାଉଣ୍ଡ ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି, କାରଣ ପ୍ରତିଯୋଗୀମାନେ ଅନ୍ଧ ପୁଟୁଳି ବାନ୍ଧୁଛନ୍ତି, କା ନେଇକିରି ଦ୍ରବ୍ୟ ଛୁଆଁଉଛି, ତାକୁ ଛୁଇଁକିରି ସେମାନେ ଜାଣୁଛନ୍ତି ଏଇଟା କ'ଣ ବୋଲି, ତାପରେ ଗୀତ ଗାଉଛନ୍ତି। ବହୁତ ଇଣ୍ଟରେଷ୍ଟିଂ। ବର୍ତ୍ତମାନ ଅଙ୍କିତା।
ତମ ଦାୟିତ୍ୱ ବଢ଼ିଗଲା। ତୁଳସୀ ପାଖରୁ ଆରମ୍ଭ କରିବା। ତୁଳସୀ, ଅନ୍ଧପୁଟୁଳି ବାନ୍ଧ। ଆମେ ବିଶ୍ୱାସକୁ ନେବା ଯେ ସେମାନଙ୍କୁ ଦେଖାଯାଉନି ବୋଲି। ପ୍ରଜ୍ଞା, ସେୟା ହିଁ କରିବା, କାରଣ ଭଲ ପିଲା।
ଆଜ୍ଞା।
ଚିଟିଂ କରିବେନି ବୋଲି ଆଶା କରିବା।
ଆଜ୍ଞା, ମୋର ବିଶ୍ୱାସ ଅଛି ସାର୍।
ତମମାନଙ୍କୁ ସବୁ ଠିକ ଠାକ ଦିଶୁଛି ତ?
ନାଇଁ ସାର୍।
ଆଚ୍ଛା, ଓକେ।
ହଁ, ମତେ ଦିଶୁଛି। ମତେ ଖାଲି ଦିଟା ଚକା ଚକା ଆଖି ଦିଶୁଛି, ତା ଛଡା କିଛି ଦିଶୁନି।
ବାବାରେ ବାବା, ଦିଟା ଚକା ଚକା ଆଖି। ଅଙ୍କିତା, ଯାଅ, ଦ୍ରବ୍ୟ ନେଇକି ତାଙ୍କୁ ଛୁଆଅ। ଟାଇମ୍ ଷ୍ଟାର୍ଟ ନାଉ ବୋଲି କହିବ।
ଏଇଟା ସେଇ ଟିମ୍ରେ ଥିଲେ ଦେବସ୍ମିତା ଦିଦି ଚଟାପଟ ଧରି ଦେଇଥାନ୍ତେ। Okay, so your time starts now.
ଏଇଟା ଶଙ୍ଖ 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 ଶଙ୍ଖ।
ଶଙ୍ଖ, ଶଙ୍ଖକୁ ଚିହ୍ନି ଦେଇ ସାରିଲେଣି ସେମାନେ। ଶଙ୍ଖ ଉପରେ ଗୀତ।
ସାର୍, ଶଙ୍ଖ କ୍ଷେତ୍ରରେ ଗୀତ ଅଛି, ଚଳିବ?
ହଁ, ଶଙ୍ଖ କ୍ଷେତ୍ର, ଶଙ୍ଖ କ୍ଷେତ୍ର ସବୁଠୁ ବଡ଼ ଶଙ୍ଖ, କ୍ଷେତ୍ରଟା ସାରା ଶଙ୍ଖ, ତେଣୁ ଶଙ୍ଖ ଚଳିବ କି ଚଳିବ ବଳିବ ପୁରା। ଗାଅ ଶଙ୍ଖ।
ଯା ଚାଲି ଯା, ଯା ଚାଲି ଯା, ଯା ରେ ମନ ନୀଳାଦ୍ରି ଶଙ୍ଖ କ୍ଷେତ୍ରକୁ, ମନ ନୀଳାଦ୍ରି ଶଙ୍ଖ କ୍ଷେତ୍ରକୁ। ଦର୍ଶନ କରିବୁ ଯେବେ, ଦର୍ଶନ କରିବୁ ଯେବେ ପଦ୍ମ ପଳାଶ ନେତ୍ରକୁ, ଯା ନୀଳାଦ୍ରି ଶଙ୍ଖ କ୍ଷେତ୍ରକୁ, ମନ ନୀଳାଦ୍ରି ଶଙ୍ଖ କ୍ଷେତ୍ରକୁ।
ବହୁତ ବଢ଼ିଆ ବଢ଼ିଆ ଗାଇଲ, ଭଲ ଭାବର ଗୀତଟିଏ ଗାଇଲ, ଟିକେ ଶାସ୍ତ୍ରୀୟତାର ଢଙ୍ଗ ରଖିକି ଗାଇଲ, ବଢ଼ିଆ ଲାଗିଲା। ଏବେ ଚନ୍ଦନ, ତମ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ତ ଅଙ୍କିତା, ଏବେ ନେଇଯାଅ ଦ୍ରବ୍ୟ, ନେଇକି ସ୍ପର୍ଶ କରାଅ। ଦେଖି।
Okay, so your time starts now.
10, 9, 8, 7,
ଏଇଟା ଗୋଟେ କାଠଟେ। ଲମ୍ବା ଲମ୍ବା ହେଇଛି।
କଣା କଣା ହେଇଛି।
5,
ସାର୍, ଏଇଟା ବଇଁଶୀ।
ବଇଁଶୀ, ବଇଁଶୀ।
ସାର୍, ଏଇଟା ବଇଁଶୀ।
ବାବା, ମାନେ ସିଆଡ଼ୁ ଯେତେ କମି କମି ଆସୁଛି, ଆଉ ତରସ ହଉନି, କେମିତି କ'ଣ କହିଦେବେ ଠିକରେ। ଓକେ, ବଂଶୀ ଠିକ ଅଛି, ବଂଶୀ ଠିକ ଅଛି। ବଂଶୀରେ ଗୀତ ଗାଇବାକୁ ପଡ଼ିବ। ଓକେ, ଦେଖିବା।
ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ। ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ। ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ। ତା ଆଖିରେ ଆଖି ଯୋଖି ଦିନ ମୋର ଯିବ। ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ। ହଁ, ସେ ମୋର ହବ।
ବଢ଼ିଆ ସଙ୍ଗତ ବଢ଼ିଆ ହେଇଥିଲା, ଆଉ ଟିକେ ମୁଡରେ ମାଡ଼ି ଯାଇଥାନ୍ତା, ତିନିଥର ଖଣ୍ଡେ ହେଇଥିଲା, ଆହୁରି ମଜା ଲାଗିଥାନ୍ତା। ଠିକ ଅଛି, ଏବେ ତୁଳସୀ, ତମର ଅନ୍ଧପୁଟୁଳି ପାଳି। ଓକେ, ଅଙ୍କିତା ନେଇଯାଅ। ଦେଖିବା।
ତ ଟାଇମ୍ ଷ୍ଟାର୍ଟ ହେଇଗଲା, ଚલો।
10, 9, 8, 7,
9, 8, 7,
ଫୁଲ ଫୁଲ ଫୁଲ।
6।
କହିଦେଲେ ସାଙ୍ଗେ ସାଙ୍ଗେ ଆଉ।
ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ।
ଇଜି ଥିଲା, ଇଜି ଥିଲା, ତେଣୁ ଚଞ୍ଚଳ କହିଦେବାଟା ସ୍ୱାଭାବିକ। ଓକେ, ଦେଖିବା, ଗେଣ୍ଡୁ ଫୁଲରେ ଗାଇବ ନା ଫୁଲରେ ଗାଇବ?
ନା, ଫୁଲରେ ଗାଇବ।
Okay okay okay.
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତ ମାଳ, କୃଷ୍ଣ ତ ମାଳ, ରାଧା ତ ମାଳ, କୃଷ୍ଣ ତ ମାଳ, ସାତ ସରି କରି ଦୟଣା ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି।
ବାह ବାह, ବଢ଼ିଆ ଗୀତଟେ ଗାଇଲ, ବଢ଼ିଆ ଗୀତଟେ ଗାଇଲ। ଏବେ ଚନ୍ଦନ, ତମ ପାଳି, ଅନ୍ଧ ପୁଟଳି ବାନ୍ଧିବା। ଅଙ୍କିତା, ନେଇଯାଅ। ଦେଖିଆ ଏଟାକୁ କେମିତି କ'ଣ ଚିହ୍ନିବେ ସ୍ପର୍ଶ।
Starts now.
10, 9, 8, 7, 6,
ତାଳପତ୍ର ପରି ଲାଗୁଛି। ସାର୍, ଏଇଟା ତାଳପତ୍ର କିମ୍ବା ପୋଥି, ଜାତକ କିମ୍ବା ତାଳପତ୍ର।
ତାଳପତ୍ର।
ଜାତକ ସାର୍।
ଜାତକ, ତାଳପତ୍ର।
ପୋଥି।
ଠିକ ଅଛି, ଠିକ ଅଛି, ତାଳପତ୍ର ଠିକ ଅଛି। ତାଳପତ୍ରରେ ଜାତକ ଲେଖା ହୁଏ ଆଉ। ଓକେ ଓକେ, ଜାତକରେ ଗୀତ ଦରକାର।
ଜାତକରେ ଗୀତ ଅଛି ନା?
ହଁ, ମୋର ଗୋଟେ ଅଛି।
ଆଜ୍ଞା ସାର୍, ଅଛି।
ବାह ବାह।
ଜୀବନ ଜାତକ ମୋ କରିଦେ ଶେଷ ଜୀବନ।
ସୌମ୍ୟା, ଇଏ ଦଶ ମାତ୍ରା ଝାମତାଲର ଗୀତ, ବହୁତ ସୁନ୍ଦର ଗୀତଟା, କିନ୍ତୁ ଜାତକ ଶବ୍ଦଟା ବଢ଼ିଆ ପାଇଥିଲ ତମେ, କିନ୍ତୁ ଆରାମସେ ଟିକେ ଅଭ୍ୟାସ କଲେ କରିଥିଲେ ବଢ଼ିଆ ହେଇଥାନ୍ତା।
ଆଜ୍ଞା।
ଖାଲି
ଗୀତଟା ସାର୍ ଛୁଆଟା ପାଇଁ ଟିକେ କଷ୍ଟ ହେଇଯାଉଛି ତା ବୟସ ପାଇଁ। ଆଜ୍ଞା।
ଗାଇବାକୁ ପଡ଼ିବ ନା, 10 ମାତ୍ରା, 10 ମାତ୍ରା ଗୋଟେ
ଆଉ ଟିକେ ଶୁଣିବାକୁ ପଡ଼ିବ ସାର୍ ଗୀତଟା ବାରମ୍ବାର ବାରମ୍ବାର।
ବାରମ୍ବାର ଶୁଣିବାକୁ ପଡ଼ିବ, ତାଳଟାକୁ ବୁଝିବାକୁ ପଡ଼ିବ। ଜୀବନ ଜାତକ ମୋ କରିଦେ ଶେଷ, ଜୀବନ ଜାତକ ମୋ କରିଦେ ଶେଷ, ରେ କଳା ଜ୍ୟୋତିଷ, ରେ କଳା ଜ୍ୟୋତିଷ, ଲୋଡ଼ା ନାହିଁ ଆଉ ଏଇ, ଲୋଡ଼ା ନାହିଁ ଆଉ ଏଇ ସଂସାର ଫାଶ, ରେ କଳା ଜ୍ୟୋତିଷ, ରେ କଳା ଜ୍ୟୋତିଷ। ପ୍ରଜ୍ଞା, ପିଲାମାନଙ୍କୁ ସାଧନା କରିବାକୁ ପଡ଼ିବ, ସବୁ ତାଳରେ ଗୀତ ଗାଇବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ତାଳ ବି ବୁଝିବାକୁ ପଡ଼ିବ।
ସାର୍। ନିଶ୍ଚୟ।
ଆଉ ଝାମତାଲ ଗୋଟେ ସୁନ୍ଦର ତାଳ, ଜ୍ଞାନର ତାଳ, ମାନେ ତାକୁ କୁହାଯାଏ ଯୋଉ କଣ୍ଠଶିଳ୍ପୀ ସେ ଝାମତାଲରେ ଗାଇ ଜାଣିଲା, ତାର ଗୋଟେ ଜ୍ଞାନ ଅଛି, ଗାଇବାର ଜ୍ଞାନ ଅଛି, ବ୍ୟାକରଣ ଜାଣିଛି।
ପକଡ଼ ଅଛି ସାର୍।
ପକଡ଼ ଅଛି, ପକଡ଼ ଅଛି, ତ ଗାଇବାକୁ ପଡ଼ିବ ନିହାତି ଭାବରେ। ସୌମ୍ୟା, ଗୀତଟି ଶୁଣିଲ ତ?
ଆଜ୍ଞା ସାର୍।
ତାଳକୁ ବୁଝିବାକୁ ଚେଷ୍ଟା କରିବ।
ଆଜ୍ଞା।
କିନ୍ତୁ ନିୟମରେ ବନ୍ଧା ଅଙ୍କିତା, ଗୋଟେ ଚାଲାଣ କଟିଯାଉ। ୟା ଭିତରେ ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଆମର ସରିଗଲା, ମାନେ ଅଧ୍ୟାୟ ସରିଗଲା, ଅଧା କାମ ବାକି ରହିଗଲା, ଗୋଟେ ଅଧୁରା ରହିଗଲା। ପ୍ରଜ୍ଞାର ଗୋଟେ ଗୀତ ଶୁଣିବାନି କେମିତି?
ମୁଁ ସବୁବେଳେ ବି କୁହେ, ଆଜି ବି ସେଇ ସେମ୍ କଥା କହିବି ଏଇ ଅଧ୍ୟାୟରେ ଯେ ମୁଁ ଅପେକ୍ଷା କରିଛି ମୋ ପାଳି ପାଇଁ।
ପାଳି ପାଇଁ।
ଏ ଆଖିର ଆଇନାରେ, ଏ ଆଖିର ଆଇନାରେ କେବଳ ଶିବଙ୍କ ଛବି, କେବଳ ଶିବଙ୍କ ଛବି। ଏ ମନର ମନ୍ଦିରରେ ଶିବଙ୍କୁ ମୁଁ ଖୋଜୁଥିବି, ଶିବଙ୍କୁ ମୁଁ ଖୋଜୁଥିବି। ଜନମେ ମରଣେ ଛାଇ ପରି ଚାଲେ, ଜନମେ ମରଣେ ଛାଇ ପରି
ବାह ପ୍ରଜ୍ଞା, ସୁନ୍ଦର ସୁନ୍ଦର, ମଧୁର ମଧୁର କଣ୍ଠ, ମଧୁର ମଧୁର ଭାଷାର ଗୀତ, ବହୁତ ବଢ଼ିଆ ଲାଗିଲା ପ୍ରଜ୍ଞା।
Thank you sir.
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ତୁଳସୀ ପାଖରେ 19ଟି କଏନ୍ ଅଛି, ମାନେ ଗୋଟିଏ ମାତ୍ର କଏନ୍ ଏଠିକି ଆସିଛି। ଆଉ ଚନ୍ଦନ ପାଖରେ ଅଛି 15ଟି, ମାନେ 5ଟି କଏନ୍ ମାଇନସ୍ ହେଇକି ଆସିଛି ଏଠିକି ମୋ ପାଖକୁ। ତ ଆଜିର ଅଧ୍ୟାୟ ତୁଳସୀ ଜିତି ଯାଇଛନ୍ତି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତିର ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀ। ରହୁଛୁ, ନମସ୍କାର।